ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ଦିନରେ ସଦର ବିଧାନସଭା ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସହରର ଜିଲ୍ଲା ସ୍କୁଲସ୍ଥିତ ସଦର କାର୍ଯ୍ୟାଳୟଠାରୁ ହଜାର ହଜାର ସମର୍ଥକ ଓ କର୍ମୀଙ୍କ ଗହଣରେ ଶୋଭାଯାତ୍ରା କରି ସହର ପରିକ୍ରମା କରି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଭିନ୍ନ ପ୍ରକାରର ପାରମ୍ପରିକ ବାଜା, ଆଦିବାସୀ ନୃତ୍ୟ ସହ ସମର୍ଥକମାନେ ନାଚି ନାଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରସ୍ତାବକଙ୍କ ସହ ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଠାକୁର ରଣଜିତ ଦାସ, ରାଜ୍ୟ ପ୍ରବକ୍ତା ଇଞ୍ଜିନିୟର ବିଭୁପଦ ଦାସ, ପରଶୁରାମ ବେହେରାଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସୁଧାକର ନାୟକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମାନସ ଦତ୍ତ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ, ସଦରରେ ଏଥର ପଦ୍ମ ଫୁଟିବ। ଦିଲ୍ଲୀରେ ବି ମୋଦି, ପଲ୍ଲୀରେ ବି ମୋଦି। ଡବଲ ଇଞ୍ଜିନ୍ ସରକାର ଲୋକେ କରିବେ। ପଦ୍ମଚିହ୍ନରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବେ ବୋଲି କହିଛନ୍ତି ମାନସ ଦତ୍ତ।
ଦେଖନ୍ତୁ, ଆଜି ନାମାଙ୍କନ ଶୋଭାଯାତ୍ରାରେ ଯେଉଁ ପ୍ରକାର ଭାବରେ ବାଲେଶ୍ୱରର ଜନସାଧାରଣମାନେ, ଆମ କାର୍ଯ୍ୟକର୍ତ୍ତାମାନେ, ବିଶେଷ କରିକି ସାଧାରଣ ପବ୍ଲିକ ଯେଉଁ ପ୍ରକାର ଅକୁଣ୍ଠ ସମର୍ଥନ ପ୍ରଦାନ କରିକି ଏ ରାମନବମୀ ରାଲି ଭଳିଆ ପୁରା ଗେରୁଆ ରାଲି ଆଜି ବନେଇ ଦେଇଛନ୍ତି, ବାଲେଶ୍ୱରକୁ ଗେରୁଆମୟ କରିଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ହୃଦୟରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଇଏ ଭଲ ପାଇବା ଆମ ପାଇଁ ପୁଞ୍ଜି ହେବ ଆଉ ତାଙ୍କର ଇଏ ଭଲ ପାଇବା ହିଁ ବାଲେଶ୍ୱରବାସୀଙ୍କର ଆଶୀର୍ବାଦରୁ ହିଁ ଓଡ଼ିଶାରେ ପଦ୍ମ ଫୁଟିବାର ଅୟମାରମ୍ଭ ବାଲେଶ୍ୱରରୁ ହିଁ ହେବ।
କ'ଣ ମୁଦ୍ଦା ରହିଛି, କ'ଣ ରହିଛି, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ଦେଖନ୍ତୁ, ଆମେ କେବଳ ଗୋଟିଏ ସଂକଳ୍ପରେ ସଂକଳ୍ପିତ ହେଇଛେ। ମୋଦିଜୀ ଡାକରା ଦେଇଛନ୍ତି ବିକଶିତ ଭାରତର ନିର୍ମାଣ। ଆମେ ସେଇ ବିକଶିତ ଭାରତରେ ବିକଶିତ ବାଲେଶ୍ୱର କେମିତି ଗଠନ କରିହେବ, ଯେଉଁଥିରେ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏବଂ ପିସି ମୁକ୍ତ ଏ ବାଲେଶ୍ୱର ଗଠନ କରିବା, ଯେଉଁଥିରେ ସାଧାରଣ ଲୋକେ ଥାନାରେ, ଡାକ୍ତରଖାନାରେ, ବ୍ଲକରେ, ମ୍ୟୁନିସିପାଲିଟିରେ ପ୍ରତାରିତ ନ ହେଇକି ନ୍ୟାୟ ପାଇବେ। ମୁଁ ଏହି ଅବସରରେ ମୁଁ ସ୍ୱର୍ଗତ ବିଧାୟକମାନେ, ଯେଉଁମାନେ ବାଲେଶ୍ୱରକୁ ଲମ୍ବା ସମୟ ସେବା କରିବାର ସୁଯୋଗ ପାଇକି ଲୋକଙ୍କ ପାଇଁ କାମ କରିଛନ୍ତି, ମୁଁ ସ୍ୱର୍ଗତ ବିଧାୟକ ଅରୁଣ ଦେଇଙ୍କୁ ମନେ ପକାଉଛି, ମୁଁ ସ୍ୱର୍ଗତ ବିଧାୟକ ମୋର ବାପା ମଦନ ମୋହନ ଦତ୍ତ, ପ୍ରିୟ ମଙ୍ଗୁ ଭାଇଙ୍କୁ ମନେ ପକାଉଛି। ସେମାନେ ଯେଉଁ ରାଜନୀତିରେ ଏକ ଲମ୍ବା ରେଖା ଟାଣିଥିଲେ, ସେବା, ସଂଘର୍ଷ ଆଉ ବଳିଦାନ, ସେଇ ରେଖାକୁ ଆମେ ଏକ ପାଦ ଆଗକୁ ନେଇକି ସାଧାରଣ ଲୋକଙ୍କ ପାଖରେ ରହିବା, ଦୁଃଖରେ ସୁଖରେ ସାମିଲ ହେବା ଏବଂ ରାଜନୀତିକୁ କୌଣସି ବ୍ୟବସାୟର ବିଷୟ ନ କରିକି, କୌଣସି ଓକେଜନର ବିଷୟ ନ କରିକି ସେବାର ବିଷୟ ତିଆରି କରିବା, ଏଇଟା ହିଁ ଆମର ସଂକଳ୍ପ।